ଝୁଲନ୍ତା ମୃତଦେହ ବଖାଣୁଥିଲା ନିର୍ଯାତନାର କାହାଣୀ। ଶୁଦ୍ଧିକ୍ରିୟା ପାଇଁ ତକିଆ ତଳେ ଛାଡ଼ି ଯାଇଥିବା ଟଙ୍କା କହୁଥିଲା ଆତ୍ମସ୍ୱାଭିମାନର କଥା। ମରିବା ଆଗରୁ ଏଏନ୍ଏମ୍ ସେଣ୍ଟର ପାଇଁ ଦାନ କରିଥିବା 10 ଡିସିମିଲ ଜାଗା ଦର୍ଶାଉଥିଲା ଦରଦର୍ପଣ। ସହି ପାରିଲାନି ପୁଅ ବୋହୂଙ୍କ ଅକଥନୀୟ ନିର୍ଯାତନା। ଆଉ ପରିଣତ ବୟସରେ ନେଲେ ଚରମ ନିଷ୍ପତ୍ତି। ମୃତଦେହରେ ହାତ ନ ଦେବାକୁ ପୁଅ ବୋହୂଙ୍କୁ ଉଦ୍ଦେଶ୍ୟରେ ଲେଖିଥିଲେ ସୁଇସାଇଡ୍ ନୋଟ୍। ବାଲେଶ୍ୱର ଜିଲ୍ଲା ଭୋଗରାଇର କଖଡ଼ା ପଞ୍ଚାୟତ ଚଣ୍ଡୀପୁର ଗାଁରୁ ଏପରି ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ପୁଅ କାନ୍ଧରେ ମଶାଣିକୁ ଯିବାକୁ ସ୍ୱପ୍ନ ଦେଖନ୍ତି ସବୁ ବାପା ମା। ବାର୍ଦ୍ଧକ୍ୟରେ ସନ୍ତାନ ଆଶାବାଡ଼ି ହେବ ବୋଲି ଆଶା କରିଥାନ୍ତି। ହେଲେ 69 ବର୍ଷୀୟ ନିରଞ୍ଜନ କରଙ୍କ ମୃତ୍ୟୁର କାରଣ ହୋଇଛନ୍ତି ତାଙ୍କ ପୁଅ ବୋହୂ। 7 ବର୍ଷ ହେବ ପାରିବାରିକ ହିଂସାର ଶିକାର ହୋଇଥିଲେ ନିରଞ୍ଜନ। ଯନ୍ତ୍ରଣାକୁ ସହି ନପାରି ପରିଣତ ବୟସରେ ଆତ୍ମହତ୍ୟା କରିଛନ୍ତି ନିରଞ୍ଜନ। ଆଉ ସୁଇସାଇଡ୍ ନୋଟ୍ରେ ମୃତଦେହରେ ହାତ ନ ମାରିବାକୁ ଲେଖିଛନ୍ତି। ଦୁଇ ପୁଅ ବୋହୂ ଥାଇ ବି ଅବହେଳିତ ହୋଇଥିଲେ ନିରଞ୍ଜନ। ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ଗୁହାଳରେ ରସି ଲଗାଇ ଝୁଲି ପଡ଼ିଥିଲେ। ନିରଞ୍ଜନଙ୍କ ବଡ଼ ପୁଅ ବାହାରେ ରହୁଥିବା ବେଳେ ବୋହୂ ପିଲାଙ୍କୁ ଧରି ବାପଘରେ ରହନ୍ତି। ସାନ ପୁଅ ସୁରେଶ ମଧ୍ୟ ବାପାଙ୍କୁ ଅଲଗା କରି ସ୍ତ୍ରୀ ପିଲାଙ୍କୁ ଧରି ପୈତୃକ ବାସଭବନରେ ରୁହନ୍ତି। ବହୁ ହନ୍ତସନ୍ତ ପରେ ନିରଞ୍ଜନ ଅନ୍ୟ ଏକ ଜାଗାରେ ଘର କରି ଏକା ରହି ଆସୁଥିଲେ। ବାର୍ଦ୍ଧକ୍ୟ କାରଣରୁ ରୋଷେଇବାସ କରିପାରୁନଥିଲେ। ଗାଁ ଲୋକଙ୍କଠୁ ମାଗି ଯାଚି ପେଟ ପୋଷୁଥିଲେ। ହେଲେ ରକ୍ତ ସମ୍ପର୍କ ଦେଇଥିବା ନିର୍ଯାତନା ଅସହ୍ୟ ହୋଇଥିଲା। ଶେଷରେ ଆତ୍ମହତ୍ୟାର ବାଟ ବାଛିନେଲେ।
ଦୀର୍ଘ ଦିନ ଧରି ତାଙ୍କ ପୁଅ କୌଣସି ଖାଇବାକୁ ନ ଦେବାରୁ, କୌଣସି କଥା ନ ବୁଝିବାରୁ ସେ ଆଜି ତାଙ୍କର ସୁଇସାଇଡ଼୍ ନୋଟ୍ ଲେଖିଯାଇଛନ୍ତି ଏବଂ 25,000 ଟଙ୍କା ମଧ୍ୟ ଦେଇଛନ୍ତି ଯେ ଗ୍ରାମବାସୀମାନେ ସବୁ କାମ ଦାମ ମଧ୍ୟ କରିଦେବେ, କୌଣସି ମୋର ଅସୁବିଧା ନାହିଁ। ଆଉ ମୋ ପୁଅ ଖାଇତେ ନ ଦେବାରୁ, ବାରମ୍ବାର ଲାଞ୍ଛନା ଦେବାରୁ ମୁଁ ଆଜି ଏଇ ମୃତ୍ୟୁବରଣ କଲି। ସୁଇସାଇଡ଼୍ ନୋଟ୍ ଲେଖିଛନ୍ତି ଯେ ଆଜ୍ଞା, ସେ ତାଙ୍କର ପୁଅ ବାରମ୍ବାର ମାନେ ଖାଇତେ ନ ଦେବାରୁ ବାରମ୍ବାର ତାଙ୍କ ପୁଅକୁ ମଧ୍ୟ ସେ ମାନେ ଅନୁରୋଧ କରିଛନ୍ତି ଯେ ମୋ କଥା ଟିକେ ବହୁତ ଝଣ୍ଟୁ, ତୁ ବୁଝିଲୁ ନାହିଁ, ମୋ କଥା ବାରମ୍ବାର ନିନ୍ଦନୀୟ କରୁଛୁ, ଆଉ ମୋ ଘଟଣା ନେଇକି ଏପଟ ସେପଟ ମଧ୍ୟ କହୁଛୁ, ଯେଉଁଥିପାଇଁ କି ମୁଁ ସୁଇସାଇଡ଼୍ କଲି।
ପୁଅ ବୋହୂଙ୍କ ନିର୍ଯାତନାରେ ଅସହ୍ୟ ହୋଇ ଦୁନିଆ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଦୁଇ ପୁଅଙ୍କ ପାଇଁ ଯଥେଷ୍ଟ ସମ୍ପତ୍ତି ଛାଡ଼ି ଯାଇଛନ୍ତି ନିରଞ୍ଜନ। ଗାଁରେ ଏକ ଏଏନ୍ଏମ୍ ସେଣ୍ଟର ପାଇଁ 10 ଡେସିମିଲ ଜାଗା ମଧ୍ୟ ଦାନ କରିଛନ୍ତି। ଏହାଛଡ଼ା ଶୁଦ୍ଧି କର୍ମ ପାଇଁ ତକିଆ ତଳେ 23,410 ଟଙ୍କା ମଧ୍ୟ ରଖିଯାଇଛନ୍ତି। ହେଲେ ମୃତଦେହକୁ ପୁଅ ବୋହୂ ନ ଛୁଇଁବାକୁ ସୁଇସାଇଡ୍ ନୋଟ୍ରେ ସ୍ପଷ୍ଟ କରିଛନ୍ତି। ଗାଁ ଲୋକ ଶେଷକୃତ୍ୟ କରିଛନ୍ତି। ଘଟଣା ପରେ ଭୋଗରାଇ ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।